୨୦୨୬ ଫେବୃୟାରୀ ୧୨ ସର୍ବଭାରତୀୟ ଧର୍ମଘଟକୁ ବିଜୁ ଶ୍ରମିକ ସାମୁଖ୍ୟର ସମର୍ଥନ। ଓଡିଶା ବିଜୁ ଶ୍ରମିକ ସାମୁଖ୍ୟର ଏକ ବୈଠକରେ ଖୋର୍ଦ୍ଧା ଜିଲ୍ଲା ସଭାପତି ନବକିଶୋର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। କଟକ ମେୟର ତଥା ବିଜୁ ଶ୍ରମିକ ସାମୁଖ୍ୟ ମହାସଚିବ ସୁଭାଷ ସିଂ, ଉପସଭାପତି ପ୍ରଦ୍ୟୁମ୍ନ କୁମାର ସାମଲ, ସମ୍ପାଦକ ଯୋଗେନ୍ଦ୍ର କୁମାର ସାଇଁ ଏବଂ ଶ୍ରୀ ବିକ୍ରମ ନାୟକ ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ସର୍ବଭାରତୀୟ ଟ୍ରେଡ୍ ୟୁନିୟନ ତରଫରୁ ୧୨ ଫେବୃୟାରୀ ସାଧାରଣ ଧର୍ମଘଟକୁ ସମ୍ପୂର୍ଣ୍ଣ ସହଯୋଗ ଏବଂ ସମର୍ଥନ କରିବାକୁ ସ୍ଥିର କରିଛନ୍ତି। କେନ୍ଦ୍ର ସରକାର କର୍ପୋରେଟ୍ ସଂସ୍ଥାମାନଙ୍କ ସ୍ୱାର୍ଥରେ ଟ୍ରେଡ୍ ୟୁନିୟନମାନଙ୍କର ଅଧିକାରକୁ ଛଡ଼ାଇ ନେବା ପାଇଁ ଚେଷ୍ଟା କରିଛନ୍ତି। ୪୨ଟି ଶ୍ରମ ଆଇନକୁ ରଦ୍ଦ କରି ଚାରୋଟି ଶ୍ରମ କୋଡ୍ରେ ବିଭକ୍ତ କରାଯାଇଛି। ସେହିଭଳି ଚାଷୀ ଫସଲର ଉପଯୁକ୍ତ ମୂଲ୍ୟ ସ୍ଥିର କରିବା, ଓଡ଼ିଶାରେ କଟନୀ ଛଟନୀ ଜରିଆରେ ମିଲ୍ ମାଲିକମାନଙ୍କ ସ୍ୱାର୍ଥରେ ସରକାର କାମ କରିବା, ମୂଲ୍ୟ ବୃଦ୍ଧି ରୋକିବା ପ୍ରଭୃତି ଦାବିଗୁଡ଼ିକ ବିଏସ୍ଏସ୍ ତରଫରୁ ବିରୋଧ କରାଯାଇଛି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଶ୍ରମ କୋଡ୍ ବାତିଲ ନ ହୋଇଛି ଏବଂ ବିଜୁ ଶ୍ରମିକ ସାମୁଖ୍ୟ ତାର ଲଢ଼େଇ ଜାରି ରଖିବ ବୋଲି ଖୋର୍ଦ୍ଧା ଜିଲ୍ଲା ସଭାପତି ଶ୍ରୀ ନବକିଶୋର ମହାନ୍ତି ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି।